ମଟର ସୁପ୍ ବନେଇବାକୁ ହେଲେ ମଟରକୁ ସିଝେଇକି ରଖିଛି। ଯେହେତୁ ଆମେ ଦୁଇ ଜଣ, ସେଇ ଅନୁସାରେ ମଟର ସୁପ୍ ବନେଇବେ। ମଟରକୁ ପ୍ରେସରରେ ଏଥିରେ ସିଟି ଦେଇଦେବା। ସେଇ ଅନୁସାରେ ଗୋଟେ ଆଳୁ ନେଇଛି। ଏଥିରେ ଚାହିଁଲେ ତୁମେ ଆଳୁ ନେଇପାରିବ, ନହେଲେ ଚଳିବ। ପ୍ରେସରରେ ସିଟିଆକୁ ଦେଇଦେବା। ପାଣି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଯେହେତୁ ଏପଟେ ମଟର ସିଝେଇ ଦେଇଛି, ଏଥିରେ ଜିରା ଭାଜି ନେବା। ଜିରା ଲଙ୍କା ଗୁଣ୍ଡ ବନେଇବା। ଏଥିରେ ଗୋଟେ ଭାଜି ନେଇଛେ, ଆକୁ ଗୋଟେ ଗିନାକୁ ବାହାର କରିନେବା। ଗିନାକୁ ବାହାର କରିନେଇଛେ, ଆକୁ ଏଥର କୁଟି ନେବା। ଦେଖନ୍ତୁ, ଛେଚି ନେଇଛେ, ଢାଳି ନେବାକୁ। ଯେହେତୁ ତେନ୍ତୁଳି ନାହିଁ, ଆକୁ ମୁଁ ଉଷୁମ ପାଣିରେ ବତୁଳେଇ ନେଇଛି। ଏଇଟା ଆମ୍ବୁଲ କହନ୍ତି, ଏଇଟା ତେନ୍ତୁଳି ପଡ଼େ। ତେନ୍ତୁଳି ଯେହେତୁ ଏଇଟା ଉଷୁମ ପାଣିରେ ପକାଇ ନେଇଛି, ଏ ଟିକେ ବୁତୁଳି ଯାଉ। ଆକୁ ବୁତୁଳି ଗଲେ ଲଙ୍କା ଟିକେ, ଆମ୍ବ କଷା ଅଦା ଦରକାର। ଆମ୍ବ କଷା ଅଦା ଯଦି ନାହିଁ, ନର୍ମାଲ୍ ଅଦା, ମୁଁ ନର୍ମାଲ୍ ଅଦାଟା ପକେଇଛି। ଟିକେ ତାକୁ ଛେଚି ନେଇକି ରଖିନେବା। ଛେଚି ନେଇଛେ, ଛେଚି ନେଇକି ରଖିନେଇଥିବାକୁ ସବୁ ସିଝେଇ ରଖିଛେ। ଯେଉଁ ଆଳୁଟେ ରଖିଛେ, ତା ଦେହରେ ଚକଟି ନେବା। ମଟରଟା ଏଇ ଅନୁସାରେ ସିଝେଇବେ, ଯେଉଁ ଅନୁସାରେ ପାଣି ମଟର ସବୁ ଯେତିକି ଆବଶ୍ୟକ ସେତିକି ପାଣି ରଖିବେ। ରଖିଲେ ବି ବତୁରି ଯାଇଛି। ଆକୁ ଭଲ ଭାବରେ ଆମେ ଆକୁ ଚକଟି ନେବା। ଦେଖନ୍ତୁ, ଆକୁ ଚକଟି ତା ଦେହରେ ରଖିଦେଲେ ଯେଉଁ ରସୁଣ, ସରି, ଯେଉଁ ଅଦା ଆଉ ଲଙ୍କା ଯେଉଁ ରଖିଥିଲେ, ଆକୁ ଭଲ ଭାବରେ ଗୋଳେଇ ନେବା। ତା ଦେହରେ ଚାଟ୍ ମସଲା ପକାଇ ନେବା। ଦେଖନ୍ତୁ, ତା ଦେହରେ ଚାଟ୍ ମସଲା ବି ପକାଇ ନେବା। ଚାଟ୍ ମସଲା ଗୋଳେଇ ନେବା। ଧନିଆ ପତ୍ର ରଖିଛି, ଧନିଆ ପତ୍ର ବି ପକାଇ ନେବା। ଦେହରେ ଧନିଆ ପତ୍ର ବି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। ଏଥିରେ ଆଉ ଟିକେ ପାଣି ବି ଦେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ବିଟ୍ ଲୁଣ ବି ପକାଇବା ହେବ। ବିଟ୍ ଲୁଣ ଯେହେତୁ ନାହିଁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏଥିରେ ଆଉ ଟିକେ ହାଲକାରେ ପାଣି ଦେବି, ବହୁତ ବହଳା ହେଇଯାଉଛି। ଦେଖନ୍ତୁ, କେତେ ବି ବହଳା ହେଇଯାଇଛି। ଏଥିରେ ପାଣି ଦେବା ହାଲକାରେ, ଯେତିକି ଆପଣମାନଙ୍କର ଦରକାର ସେତିକି ପରିମାଣରେ ପାଣିଟା ଦେବା ଖଟାରେ। ଏତିକି ମୋର ପାଣି ଦେଲେ, ଦେଖନ୍ତୁ, ଆଉ ଟିକେ ବି ହାଲକାରେ ଦେଇଦେବା। ଦେଖନ୍ତୁ, ଖଟା ପାଣିଟା ହେଇ ଆସିଛି। ଏବେ ଚାଲନ୍ତୁ ଦେଖିବା ମଟର କେମିତି ହେଇଛି, ସିଝିଛି। ମଟରଟା ଦେଖ, ଏମିତି ସିଝି ଯାଇଛି ଭଲ ଭାବରେ। ଏତିକି ପାଣି ହିଁ ନେବେ। ଏଇଟା ବି ମଟର ରଖିଲେ ମଟର ସୁପ୍ଟା ଭଲ ଭଲ ଲାଗିବ ପିଇବା ପାଇଁ। ଲଙ୍କା ଚକଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହାଲକାରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ଖଟା ପାଣି ରଖିଛେ, ଏଥିରୁ ହାଲକାରେ, ବେଶୀ ନାହିଁ, ଅଳ୍ପ ଟିକେ ହାଲକାରେ ଏଥିରେ ନେଇକି ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଯେଉଁ ଗରମ ଗରମ ବାମ୍ଫ ବାହାରୁଛି ଦେଖନ୍ତୁ, ମଟର ସୁପ୍ ଏଥିରେ ପକାଇ ନେବା। ଏଥର କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଦେଖନ୍ତୁ, ମଟର ସୁପ୍ ଦେଖ ହେଇଯାଇଛି। ଏଥିରେ ଖଟା ପାଣି ଯେଉଁ ରଖିଛେ, ଖଟା ପାଣି ଏଥିରେ ପକାଇ ନେବା। ଆମର ଯେତିକି ଆବଶ୍ୟକ ସେଥିରେ ଖଟା ପାଣି ପକାଇ ନେବା। ଆଗରୁ ବି ପଡ଼ିଥିଲା, ଆମେ ଯେତିକି ଖାଇପାରିବେ। ତା ସହିତ ଧନିଆ ପତ୍ର ପକାଇ ନେବା। କଟା ଯାଇଥିବା ଟମାଟୋ ଟିକେ ପକାଇ ନେବା ହାଲକାରେ, ଯେତିକି ଦରକାର। ତା ସହିତ ପିଆଜ ବି ପକାଇ ନେବା। ମେନ୍ ଜିନିଷ ହେଲା କାକୁଡ଼ି ପକାଇବାକୁ ମନେ ନାହିଁ। ଲେମ୍ବୁ ଏଥିରେ ପକାଇ ନେବା ହାଲକାରେ, ସ୍ୱାଦ ଅନୁସାରେ ଲେମ୍ବୁ ପକାଇ ନେବା। ତାପରେ କିଛି ପରିମାଣରେ ଲୁଣ ଟିକେ ପକାଇ ନେବା। ଏଥିରେ ଲୁଣ ପକାଇ ନେବା। ଦେଖନ୍ତୁ, ହେଇଗଲା ଗରମ ଗରମ ମଟର ସୁପ୍। ଏମିତି ପ୍ରସିଦ୍ଧ ମଟର ସୁପ୍ ଏମିତି ବନାନ୍ତୁ, ନିଜ ଘରେ ବନାନ୍ତୁ, ନିଜେ ବି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।